ସେଣ୍ଡତୀରା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ପରିସରରେ ନାରାୟଣ ସ୍ମୃତି ସଂସଦ ଆନୁକୂଲ୍ୟରେ ଦିବ୍ୟଗତ ତିଳୋତ୍ତମା ପହିଙ୍କ 11ତମ ଶ୍ରାଦ୍ଧ ଦିବସ ଅବସରରେ ସକାଳ 9ଟାରୁ 2ଟା ପର୍ଯ୍ୟନ୍ତ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଭୂମିକା ଚକ୍ଷୁ ହସ୍ପିଟାଲ ଭଦ୍ରକ ତରଫରୁ ଆସିଥିବା ଟିମ୍ର ଅପ୍ଟୋମେଟ୍ରିଷ୍ଟ ସାନିବା ପ୍ରିୟଦର୍ଶିନୀ କର ରୋଗୀମାନଙ୍କ ଚକ୍ଷୁ ପରୀକ୍ଷା କରିଥିବା ବେଳେ ନର୍ସ ମୀନାକ୍ଷୀ ମିଶ୍ର ଓ ଗାୟତ୍ରୀ ଜେନା ଏଥିପାଇଁ ଆବଶ୍ୟକୀୟ ଅନ୍ୟାନ୍ୟ ଆନୁଷଙ୍ଗିକ ପରୀକ୍ଷା ନିରୀକ୍ଷା କରିଥିଲେ। ଅର୍ଗାନାଇଜର ଭାବେ ରବୀନ୍ଦ୍ର କୁମାର ଜେନା, ଏରିଆ କୋଅର୍ଡିନେଟର ଭାବେ ସୁବ୍ରତ ସେନାପତି ଏକ ପରିଚାଳନା କରିଥିବା ବେଳେ ସ୍ଥାନୀୟ ଚିକିତ୍ସାଳୟ ଅଧିକାରିଣୀ ଚିନ୍ମୟୀ ଆରିଆନ, ଫାର୍ମାସିଷ୍ଟ ମନୋଜ ସେଠୀ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ତପନ କୁମାର ସେନାପତି ପ୍ରମୁଖ ଯଥାସମ୍ଭବ ସହାୟତା କରିଥିଲେ। ସ୍ମୃତି ସଂସଦ ତରଫରୁ ସଂସଦର ସଭାପତି ପ୍ରଶାନ୍ତ ସାମଲ, ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ କୁମାର ଦାସ, ପ୍ରଭାତ କୁମାର ସେନାପତି, ଫକୀରଚରଣ ବିଶ୍ୱାଳ, ନିରଞ୍ଜନ ସେନାପତି, ବିପ୍ଳବ କୁମାର ପହି, ଅଭିଜିତ କୁମାର ସାହୁ, ରାଜେଶ କୁମାର ସେନାପତି, ରବୀନ ଖୁଣ୍ଟିଆ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଶିବିରରେ ସମୁଦାୟ 102 ଜଣ ଚକ୍ଷୁ ପରୀକ୍ଷା କରିଥିବା ବେଳେ 20 ଜଣ ମୋତିଆବିନ୍ଦୁ ଆକ୍ରାନ୍ତ ହୋଇଥିବା ରୋଗୀଙ୍କୁ ମାଗଣାରେ ଭୂମିକା ତରଫରୁ ଆଖି ଅପରେସନ ପାଇଁ ହସ୍ପିଟାଲର ଯୋଗାଯୋଗ ନମ୍ବର ଦିଆଯାଇଛି। 2 ଜଣ ରୋଗୀଙ୍କୁ ମୋତିଆବିନ୍ଦୁ ଅପରେସନ ପାଇଁ ଆସିଥିବା ଟିମ୍ ସାଥିରେ ହସ୍ପିଟାଲକୁ ନେଇଥିବା ଜଣାଯାଇଛି।
ପରିଚୟ କହିବେ?
ମୋର ଅପ୍ଟୋମେଟ୍ରିଷ୍ଟ ସାନିଭା ପ୍ରିୟଦର୍ଶିନୀ କର, ମୁଁ ଭୂମିକାରେ ଅପ୍ଟୋମେଟ୍ରିଷ୍ଟ ଅଛି।
ଆଜି ଏଠି କାହିଁକି ଆସିଥିଲେ ଏବଂ ଏଠି କ'ଣ ହେଉଛି ଏଠି?
ଆକ୍ଚୁଆଲି ଆମର ଭୂମିକାର କ୍ୟାମ୍ପ ପଡ଼ୁଛି। ଆମର ପ୍ରତି ବ୍ଲକରେ ଅର୍ଗାନାଇଜର ଅଛନ୍ତି। ସେମାନେ କୋଅର୍ଡିନେଟ୍ କରିକି ସବୁ ପଞ୍ଚାୟତ ଅଫିସ୍ ହଉ କିମ୍ବା ହସ୍ପିଟାଲ ମାଧ୍ୟମରେ ହଉ କିମ୍ବା ସ୍କୁଲ ହଉ, ସେଠି ଆମେ କ୍ୟାମ୍ପ ପରିଚାଳିତ କରିଥାଉ। ସେଥିମଧ୍ୟରୁ ଯେଉଁମାନେ ମୋତିଆବିନ୍ଦୁ ଚିହ୍ନଟ ହୁଅନ୍ତି, ତାଙ୍କୁ ନେଇ ମାଗଣାରେ ଆମ ଭୂମିକା ହସ୍ପିଟାଲ ତରଫରୁ ସବୁ ସୁବିଧା ଯୋଗାଇ ଦିଆଯାଏ। ଆଉ ଯାହାର ଚଷମା ବା ରେଟିନା ଚେକଅପ୍ ପାଇଁ ଥାଏ, ଆମେ ତାଙ୍କୁ ସପ୍ତାହରେ 7 ଦିନ ଭିତରେ ଯାଇ ସେଠି ମାଗଣା ଟେଷ୍ଟ କରିବା ପାଇଁ ଆମେ ଯୋଗାଯୋଗ କରିଥାଉ।
ଲୋକ ଭଲ ହୁଅନ୍ତି?
ଆଜ୍ଞା, ଲୋକ ବହୁତ ଭଲ ହେଉଛନ୍ତି।
ଲୋକମାନେ ଇମ୍ପ୍ରେସନ୍ ବି ଭଲ ଅଛି?
ଆଜ୍ଞା।
ଏଠିକା ଆପଣଙ୍କୁ କୋଅପରେସନ୍ କେମିତି ମିଳିଲା, ଯିଏ ଡାକିଥିଲେ ଆପଣଙ୍କୁ?
ନା, ତାଙ୍କର ଭଲ ଥିଲା ଆଜି, ସବୁ ଜିନିଷ ଭଲରେ ଭଲରେ ହୋଇଗଲା।
Thank you. ହେଇଥିଲା ସେ କ୍ୟାମ୍ପ ସମ୍ପର୍କରେ ଆପଣ ଟିକେ କହିବେ, ଆପଣ ପରିଚୟ ଦେଇ କହିବେ।
ମୁଁ ବିପ୍ଳବ କୁମାର ପହି, ନାରାୟଣ ଚନ୍ଦ୍ର ପହି ସ୍ମୃତି ସଂସଦର ସମ୍ପାଦକ। ଆମେ ପ୍ରତିବର୍ଷ ତିଳୋତ୍ତମା ପହିଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଶ୍ରାଦ୍ଧବାର୍ଷିକୀ ପାଇଁ ଆମେ ନିଶ୍ଚିତ ଭାବରେ ଲୋକମାନଙ୍କର ସେବା ପାଇଁ ମାଗଣା ଶିବିର କରୁ। ଏ ବର୍ଷ ଆମର ଭୂମିକା ଆଖି ହସ୍ପିଟାଲ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର ବା ଚକ୍ଷୁ ଚିକିତ୍ସା ଶିବିର ଏବଂ ଚକ୍ଷୁ ପରୀକ୍ଷା ଶିବିର କରାଯାଇଥିଲା ଏବଂ ସେଇଠି ସୁଚାରୁ ରୂପେ ସମ୍ପାଦିତ ହେଲା। ବହୁ ଲୋକ ଏଥିରେ।
ଆନୁମାନିକ କେତେ ଲୋକ ଥିଲେ?
102 ଜଣ ଲୋକ ଏଥିରେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ମଧ୍ୟ ଖୁସିରେ ସେମାନଙ୍କର ସମସ୍ତ ଔଷଧ ପତ୍ର ନେଇଛନ୍ତି ଏବଂ ଯେଉଁମାନଙ୍କର ଅତିଶୟ ହେଇଛି, ସେମାନଙ୍କୁ ଭଦ୍ରକ ଭୂମିକା ହସ୍ପିଟାଲରେ ମାଗଣାରେ ଅପରେସନ କରିବା ପାଇଁ ନିଷ୍ପତ୍ତି
ସ୍ଥିର କରାଯାଇଛି। Thank you. ନାଁ କୁହନ୍ତୁ, ପରିଚୟ କୁହନ୍ତୁ।
ମୋ ନାଁ କୁନି ଜେନା।
ଘର କୋଉଠି ଆଜ୍ଞା?
ଖଳାହାଡ଼ି ଆଜ୍ଞା।
ଏଠି କ'ଣ ପାଇଁ ଆସିଥିଲେ?
ଆସି ଆଖି ଦେଖାଇବା ପାଇଁ।
ଦେଖେଇଲେ?
ହଁ, ଦେଖେଇଲି।
କେମିତି ଦେଖିଲେ?
ସେ ଦେଖିଲେ, ଦେଖି ମୋତେ କହିଲେ ତୁମ ଅପରେସନ୍ ହେବ।
ଅପରେସନ୍ କହିଲେ?
ହଁ।
କେମିତି, ମାଗଣାରେ ନା ପଇସା ପଡ଼ିବ?
ମାଗଣାରେ।
ତାଙ୍କ ସାଙ୍ଗରେ ଯିବେ ଆପଣ ସେଠିକି?
ହଁ।
କିଛି ନମ୍ବର ଫମ୍ବର ଦେଇଛନ୍ତି ଆପଣ?
ନମ୍ବର ଦେଇଛନ୍ତି, ନମ୍ବରକୁ ଫୋନ୍ କରାଇ।
ହଉ, ଆଉ ବ୍ୟବହାର ଭଲ ଲାଗିଲା?
ହଁ, ଭଲ କଲେ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।